ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତିର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୁଁ ଏବେ ଓଡ଼ିଶାରେ ଅଛି, ଭୁବନେଶ୍ୱର ଏଇ କଲସ୍ ରେଷ୍ଟୁରାଣ୍ଟଟି ଆପଣମାନଙ୍କୁ ଦେଖାଇବି। ଏଠାରେ ଆପଣମାନେ ଆସିଲେ ଆପଣମାନଙ୍କର ମନ ପସନ୍ଦ ମୁତାବକ ଭେଜ୍, ନନଭେଜ୍, ସ୍ନାକ୍ସ ସମସ୍ତ ପ୍ରକାର ଆଇଟମ୍ ଖାଇପାରିବେ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଭାବରେ କଳିଙ୍ଗ ଷ୍ଟାଡ଼ିୟମ୍, ସରି, କଳିଙ୍ଗ ହସ୍ପିଟାଲ ପାଖରେ ହିଁ ଏହି ହୋଟେଲଟି ଅଛି। ଆପଣମାନେ ଦେଖନ୍ତୁ, ଝୁଲା ଏମିତି ଅଛି। ଆପଣମାନେ ସେଠାରେ ରହି ଭଲ ଭାବରେ ପ୍ରକୃତିକୁ ଏନ୍ଜୟ କରି ଏମିତି ଭାବରେ ଝୁଲାରେ ଝୁଲି ସେଠାରେ ଖାଦ୍ୟ ଅର୍ଡ଼ର କରିପାରିବେ, କିଛି ସମୟ ଅତିବାହିତ କରିପାରିବେ। ଭଲ ଲାଗିଲା ସେଠାରେ। ଆପଣମାନେ ନିଶ୍ଚିତ ଭାବରେ ଏହି ରେଷ୍ଟୁରାଣ୍ଟକୁ ଯାଆନ୍ତୁ। ଆପଣମାନଙ୍କ ସମୟ କିଛି ସମୟ ଆପଣମାନେ ଅତିବାହିତ କଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ଭଲ ଦାମରେ ମଧ୍ୟ ମିଳୁଛି, ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। କଫି, ଚା, ସ୍ନାକ୍ସ, ଡିନର୍, ଲଞ୍ଚ ଯାହା ମଧ୍ୟ ଆପଣମାନେ ଖାଇପାରିବେ। ଯେଉଁ ସମୟରେ ଗଲେ ମଧ୍ୟ ଆପଣମାନେ ଆକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ସେତେବେଳେ ଯେହେତୁ ବଡ଼ ଦିନ ଥିଲା, ସେଦିନ ହୋଟେଲଟିକୁ କେମିତି ଭାବରେ ସଜାଯାଇଥିଲା ଆପଣମାନେ ଦେଖିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ମୋତେ ମୋଟିଭେସନ୍ ମିଳେ, ମୁଁ ମୋଟିଭେଟ୍ ହୁଏ। ଦେଖନ୍ତୁ, ଆପଣମାନେ ଏହି ହୋଟେଲଟିରେ ବସିଲେ ଯେମିତି କଟେଜ୍ କୁହାଯାଏ, ଆପଣମାନେ ଅଲଗା ଷ୍ଟେଟ୍ ଦେଖିଥିବେ, ସେମିତି ଭାବରେ ଏହି କଟେଜଟି ତିଆରି ହୋଇଛି। ଦେଖନ୍ତୁ, ସେଥିରେ ଝୁଲା ମଧ୍ୟ ଅଛି। ଆପଣମାନେ ଝୁଲାରେ ଝୁଲି ଆଉ ମ୍ୟୁଜିକ୍ ଶୁଣି ଏଠାରେ କିଛି ସମୟ ପାଇଁ ସମୟ ଅତିବାହିତ କରିପାରିବେ। ଆପଣମାନଙ୍କୁ ଖୁସି ମଧ୍ୟ ଲାଗିବ। ସଟରଡ଼େ ସଣ୍ଡେ ଆସନ୍ତୁ, ନଚେତ ଅନ୍ୟ ସମୟରେ ମଧ୍ୟ ଆସନ୍ତୁ, ଆପଣମାନଙ୍କୁ ଏଠାରେ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ନିଶ୍ଚିତ ଭାବରେ ଆସି ଏଇ ହୋଟେଲକୁ ଆସନ୍ତୁ, ଦୋଳିରେ ଝୁଲନ୍ତୁ, ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ଭେଜ୍ ନନଭେଜ୍ ଖାଇ କିଛି ସମୟ ଅତିବାହିତ କରି ଖୁସିରେ ଯାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିଦେଲେ ମୁଁ ଆହୁରି ଖୁସି ହେବି। ରହିଲି, ବାଏ, ଜୟ ଜଗନ୍ନାଥ। ଆପଣମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସୁରକ୍ଷା କରନ୍ତୁ, ଆଖପାଖର ସମସ୍ତ ପରିବେଶ ସଫାସୁତୁରା ରଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହି ନିକଟରେ ରହିଥିବା କଳିଙ୍ଗ ହସ୍ପିଟାଲ ନିକଟରେ ରହିଥିବା ଏହି କଲସ୍ ରେଷ୍ଟୁରାଣ୍ଟକୁ ଆପଣମାନେ ଆସନ୍ତୁ। ଦେଖନ୍ତୁ କେମିତି ଭାବରେ ସଜାଯାଇଛି ମଧ୍ୟ। ଆପଣମାନଙ୍କୁ ଆସିଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆସିପାରିବେ। ଯେଉଁମାନେ ଆଖପାଖରେ ଅଛନ୍ତି ସେମାନେ ମଧ୍ୟ ଏଠାକୁ ଆସିପାରିବେ। କିଛି ସମୟ ବାହାର କରି ଏଠାରେ ଆସି କିଛି ସମୟ ଅତିବାହିତ କରି ଯାଇପାରିବେ। ଦେଖନ୍ତୁ, ଆମେ ମଧ୍ୟ ଯାଇଥିଲୁ, କିଛି ସମୟ ସ୍ନାକ୍ସ ଆଉ ଚା ପିଇ ଫେରି ଆସିଥିଲୁ। ବହୁତ ଭଲ ଲାଗିଥିଲା। ଆପଣମାନେ ଯେଉଁ ଯେଉଁ ଆଇଟମ୍ ଅର୍ଡ଼ର କରିବେ ସେମାନେ ଆପଣମାନଙ୍କୁ ଧୀରେ ସୁସ୍ଥେ ଆଣି ଦେବେ। ଦେଖନ୍ତୁ, ଯେହେତୁ ଆ ସମ୍ପର୍କରେ ମୁଁ ଅଧିକ କିଛି ଜାଣିନି, ତେଣୁ ଯାହା ଜାଣିଛି ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଯେଉଁ ଯେଉଁ କ୍ଲିପ୍ସ ମୋ ପାଖରେ ଥିଲା ତାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଠାକାର ଖାଇବା ମଧ୍ୟ ଭଲ ଥିଲା। ଏମିତି ଭାବରେ ଭଲ ଥିଲା ମଧ୍ୟ। ଚା ମଧ୍ୟ ଦେଇଥିଲେ ମାନେ ଭଲ ଲାଗୁଥିଲା। ଭେଜ୍ ଆପଣ ନନଭେଜ୍ ଯାହା ମଧ୍ୟ ଖାଇବେ ଆପଣମାନଙ୍କୁ ଭଲ ଲାଗିବ। ଆମେ ଆମର ଆଗର ଆମର ପୁରାତନ ବନ୍ଧୁଙ୍କ ସହିତ ସେଠାକୁ ଯାଇଥିଲୁ। ସେଠାରେ କିଛି ସମୟ ଅତିବାହିତ କରି ଫେରି ଆସିଲୁ। ରହିଲି, ବାଏ, ଜୟ ଜୟ। ବହୁତ ବର୍ଷ ହେଲା ଏହି ବନ୍ଧୁଙ୍କ ସହିତ ଦେଖା ହୋଇନଥିଲା। ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ଆପଣମାନେ ମଧ୍ୟ ଆପଣମାନଙ୍କର ବନ୍ଧୁମାନଙ୍କୁ ଭୁଲନ୍ତୁ ନାହିଁ। ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଆପଣମାନଙ୍କ ସମୟ ଅତିବାହିତ କରନ୍ତୁ।